ନୂଆ ସରକାରଙ୍କ ପ୍ରାଥମିକତାରେ ରହିଛି ଗାଁର ବିକାଶ। ବିକଶିତ ଓଡ଼ିଶା ଗଠନ ସରକାରଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ପୂର୍ବରୁ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ଗାଁକୁ ଯିବେ ସଚିବ। 30 ଜିଲ୍ଲା ପାଇଁ 30 ସଚିବଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଏମାନେ ଗାଁକୁ ଯିବେ, ସରକାରୀ ଯୋଜନା କିଭଳି ଲୋକମାନଙ୍କ ପାଉଛନ୍ତି ନା ନାହିଁ ତାହାର ବାସ୍ତବତା ଦେଖିବେ ଏବଂ ରିପୋର୍ଟ ଦେବେ।
ଗାଁକୁ ଯିବେ ବାବୁ, ରାତିରେ ରହିବେ, ସରକାରୀ ଯୋଜନାର କରିବେ ତଦାରଖ। ମନ୍ତ୍ରୀଙ୍କ ପରେ ସଚିବଙ୍କୁ ଜିଲ୍ଲା ଦାୟିତ୍ୱ। ନୂଆ ସରକାରଙ୍କ ଫୋକସ୍ରେ ରହିଛି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବାସ୍ତବରେ ଏହି ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେସବୁର ତଦାରଖ କରିବେ ଅଧିକାରୀ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ ଜଗତସିଂହପୁର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଯାଜପୁର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ସମ୍ବଲପୁର, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ପୁରୀ, ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ବାଲେଶ୍ୱର, ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଭଦ୍ରକ ଦାୟିତ୍ୱରେ ଅଛନ୍ତି। ସେହିଭଳି 30 ଅଫିସରଙ୍କୁ 30 ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ଆଗାମୀ 2 ମାସ ମଧ୍ୟରେ ଅନ୍ୟୁନ ଦୁଇଥର ଜିଲ୍ଲା ଗସ୍ତ କରିବା ସହ ରାତ୍ରି ଯାପନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ଗସ୍ତ ସମୟରେ ସରକାରୀ ଯୋଜନାର ବାସ୍ତବ ରୂପାୟନ, ଡିଏମ୍ଏ ଫଣ୍ଡର କାର୍ଯ୍ୟକାରିତା, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା, ସରକାରୀ ଯୋଜନାରେ ଖାଦ୍ୟର ମାନ ପରଖିବା ସହିତ ନିଜେ ଖାଇ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଜିଲ୍ଲା ଗସ୍ତ ସମୟରେ ଆଦିବାସୀ ଓ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ପଞ୍ଚାୟତକୁ ଯିବା ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର।
ସଚିବାଳୟ ଯେଉଁମାନେ କାମ କରନ୍ତି, ତାଙ୍କର ଇନ୍ସପେକ୍ସନ କରିବାର କାମ ନାହିଁ, କିନ୍ତୁ ଡେଭଲପମେଣ୍ଟ କମିଶନ ଅଛି, ଯେଉଁଗୁଡ଼ା ଫିଲ୍ଡ ସହିତ ସମ୍ପର୍କ ତାଙ୍କର ଅଛି। ଏବେ କୁହାଯାଇଛି ତୁମେ ଯାଅ, କାହିଁକିନା ବେଳେବେଳେ ତଳ ଅଫିସରମାନେ କାମ କରୁନାହାନ୍ତି, କାହିଁକି ତାଙ୍କର ଆର୍ଥିକ ଅସୁବିଧା ଥାଇପାରେ କି କିଏ ଗଣ୍ଡଗୋଳ କରୁଛି ଜମି, ସେ ନିଜ ହାତରେ ପାରୁନାହାନ୍ତି, ଉପରବାଲା ଗଲେ ସାହାଯ୍ୟ କରିପାରିବ। ସେଇଟା ସାଙ୍ଗରେ ଲୋକଙ୍କ ଦୁଃଖ ବି ଶୁଣ।
ଗତ ଡିସେମ୍ବର ମାସରେ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତ କରି ସରକାରୀ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ଫିଡ୍ବ୍ୟାକ୍ ନେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ବି 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଥିଲା। ଏହି ଗସ୍ତ ବେଳେ ସରକାରୀ ବ୍ୟବସ୍ଥାର ତଦାରଖ କରିବା ସହିତ ନିର୍ଦ୍ଦିଷ୍ଟ 16ଟି ଯୋଜନାରେ ଲୋକେ କିପରି ସୁବିଧା ପାଉଛନ୍ତି, ସେ ଦିଗରେ ତଦାରଖ କରିବା ପାଇଁ ଉଲ୍ଲେଖ କରିଥିଲେ ଉନ୍ନୟନ କମିଶନର। ବିଶେଷ କରି ସୁଭଦ୍ରା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେତୁବନ୍ଧ ଯୋଜନା ଭଳି ସରକାରଙ୍କ ପ୍ରମୁଖ ଫ୍ଲାଗସିପ୍ କାର୍ଯ୍ୟକ୍ରମଗୁଡ଼ିକ ଉଲ୍ଲେଖ ରହିଥିଲା।
ନ୍ୟାଚୁରାଲି ଯେଉଁଠି ଅସୁବିଧା ଗୁଡ଼ା ହେଉଛି, ଯେତେବେଳେ ସିନିୟର ଲେଭେଲ ଅଫିସର ଯିବେ ଏବଂ ଯିଏ ଇମ୍ପ୍ଲିମେଣ୍ଟିଂ ଅଥରିଟି ତଳେ ଅଛନ୍ତି, ତାଙ୍କର ଅସୁବିଧା ବି ସେ କହିବେ, ତାକୁ ଦୂର କରାଯିବ। ତାହେଲେ ମଧ୍ୟ ନିଶ୍ଚିତ ଭାବରେ ସରକାରଟା, ଶାସନ ବ୍ୟବସ୍ଥାଟା କ୍ରିୟାଶୀଳ ହେବ। ଏଇଟା ଠିକ୍ ପଦ୍ଧତି, ଠିକ୍।
ଜନଶୁଣାଣି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲା ସ୍ତରରେ ଏହାକୁ ବ୍ୟାପକ କରିବାକୁ ବି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ମନ୍ତ୍ରୀ ସଚିବଙ୍କ ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।